ମଧ୍ୟ ସେତେବେଳେ ସ୍ୱୀକୃତି ପ୍ରଦାନ କରିଥିଲେ, କରା ବି ଯାଇଥିଲା। ତେଣୁ ବର୍ତ୍ତମାନ କୋଶ୍ଚିନ୍ ଉଠୁଛି, ଭାଇ ଗୋଟେ ବଡ଼ ପୋର୍ଟଫୋଲିଓରେ ବି ଅଛନ୍ତି, ସରକାର କଳରେ ବି ଅଛନ୍ତି ଏବଂ ସରକାରର ଗୋଟେ ୱିଙ୍ଗସ୍, ମାନେ ବାଙ୍କି ବାରଙ୍ଗର ଗୋଟେ ହାତ ସରକାରଙ୍କର ବର୍ତ୍ତମାନ ଏଠି କାମ କରୁଛି। ତେଣୁ ତାଙ୍କ ପ୍ରପୋଜାଲରେ ଆମେ ଚାହିଁବା ଆମେ ବାରଙ୍ଗକୁ କେମିତି ସୁନ୍ଦର ଭାବରେ ସୁସଜ୍ଜିତ କରିବା ଏବଂ କଲଚରାଲ ଡିପାର୍ଟମେଣ୍ଟରେ ମଧ୍ୟ ଆମ ସ୍ଥାନ ଓଡ଼ିଶାରେ ଗୋଟେ ଚୁଡ଼ଙ୍ଗର ଯେଭଳି ରହିଛି, ସେଇଟା ଯେପରି ସ୍ଥାନ ପାଇବା ଦରକାର, ପ୍ରଥମ କଥା। ଦ୍ୱିତୀୟତଃ ହେଲା ଜାଗା। ଜାଗା ରିଗାର୍ଡ଼ିଂ ଭାଇ ଚାହିଁବେ ଏବଂ ଆମ ପାଖାପାଖି ସଦସ୍ୟ ତ ସମସ୍ତଙ୍କର ଆଭିମୁଖ୍ୟ ରହିବ ଯେ ଆମକୁ ପରମାନେଣ୍ଟଲି ଗୋଟେ ଗଭର୍ଣ୍ଣମେଣ୍ଟରୁ ଲିଜ୍ ସରକାର ଦିଅନ୍ତୁ ବୋଲି। ସେ ମଧ୍ୟ ଆପଣମାନଙ୍କର ସ୍ଥାନୀୟ ଲୋକଙ୍କର ସିଗ୍ନେଚର ରହିବା ଦରକାର। ଦ୍ୱିତୀୟ କଥା, ଆକୁ ସମ୍ପ୍ରସାରଣ ଭାବରେ କରିବା, କୌଣସି ବ୍ୟକ୍ତିଗତ ଆଉ ରଖିବାନି। ଯେମିତି ବାଙ୍କି ମହୋତ୍ସବ ଯେଉଁ ଦଳ ଆସିବ ସେଇ ଦଳ କରିବ, ସେଭଳିଆ ଯଦି ଆମେ ଏଇଟା କରିବା, ତାହେଲେ ବାରଙ୍ଗ ବହୁତ ମଜବୁତ, ବାଙ୍କି ବହୁତ ମଜବୁତ ହିସାବରେ ରହିବ।
ଭଲ ହେବ। ପ୍ରଥମେ ଆମର ଡଙ୍ଗା ମୁଣ୍ଡଳିରୁ ମଗା ହେଇକିରି ସେ ଡଙ୍ଗା ଉପରେ ଆମର ହେଉଥିଲା, ଯେମିତି ନେଚୁରାଲ ଗୋଟେ ହେବା କଥା। ତାପରେ ବିଭିନ୍ନ ଅସୁବିଧା ହେଲା, ଡଙ୍ଗା ଆସିପାରିଲାନି। ତା ପାଇଁକି ଆମେ ସୋଲରେ ତିଆରି କରିକି ତାକୁ ଗୋଟେ ମାନେ ପ୍ରତିକୃତି ଭାବେ ତାକୁ ଆମେ ପାଳନ କରାଗଲା। ତେଣୁକରି ଏ ବର୍ଷ
ରାଜନୈତିକ ଉଦ୍ଦେଶ୍ୟ ଭାବରେ ଏ ସଂଗଠନ ହୋଇନି।